ଗାଇସ୍, ଆଜି ଆସନ୍ତୁ ଯିବା ଦେଖିବାକୁ ମ୍ୟୁଜିୟମ। ମ୍ୟୁଜିୟମ ଭିତରେ ଆକ୍ୱାଗାର୍ଡରେ ମାଛ ବହୁତ ପ୍ରକାର ଅଛନ୍ତି।
ଘର ଘର
ଆସନ୍ତୁ, ଭେରାଇଟି ଭେରାଇଟିର ମାଛ ଆପଣଙ୍କୁ ଦେଖେଇବି।
ଘର କରିଦେଇଛି ତ। ଘର ଘର ସିଷ୍ଟମ ଏଇଠି କେମିତି
ରଙ୍ଗ ବିରଙ୍ଗୀ ମାଛ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଅଛନ୍ତି। ଆପଣ ଯୋଉ ସାଇଜରେ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଘର ସିଷ୍ଟମ ଅଛି।
ଆପଣମାନେ ଯାଆନ୍ତୁ ଆଉ ବୁଲାବୁଲି କରି ମ୍ୟୁଜିୟମରେ ବି ମଜା ନିଅନ୍ତୁ।
ଏଇଠି ଅଛି, ସେଠି
କଟକ ବାଲିଯାତ୍ରା ଏବେ ପଡ଼ିଛି। ଆପଣ କଟକ ବାଲିଯାତ୍ରା ଯାଆନ୍ତୁ ଆଉ ସେଠୁ ବୁଲି ସାରିଲା ପରେ ମ୍ୟୁଜିୟମରେ ବୁଲି ଘରକୁ ଫେରନ୍ତୁ।
ଏଇ ସେଟିଂରେ ଅଛି, ଉପରେ ସେଟିଂ ଏଇ କିଛି।
ମ୍ୟୁଜିୟମରେ ଗଲେ ଆକ୍ୱାଗାର୍ଡକୁ ଆପଣମାନେ ନିଶ୍ଚୟ ଯାଆନ୍ତୁ। ରଙ୍ଗ ବିରଙ୍ଗୀର ମାଛ ଆପଣମାନେ ଦେଖନ୍ତୁ।
ସେଇଠି ସେଇଠି ସେଠି ଅନ୍ ଇଏଟା ଅନ୍ ଅଫ୍ କରିଦେଲେ, ଏଇଟା ଅଫ୍ କରିଦେ, ଏଇଟା ଅଫ୍ କରିଦେ।
ବହୁତ ପ୍ରକାର ଭେରାଇଟି ମାଛ ବହୁତ ପାଖରୁ ଦେଖିପାରିବେ ମାଛ। କୁଣ୍ଡଟିରେ ମାଛ ଛଡ଼ା ଗଲାଣି ବହୁତ ଦିନରୁ ଆଉ ବହୁତ ବଡ଼ ବଡ଼ ହେବେ ମାଛ ସବୁ।
ହେଲା, ଯା ପଳା।
ଛୋଟ ମାଛ ନାହାନ୍ତି ଏଠି, ସବୁଠୁ ବଡ଼ ବଡ଼ ମାଛ ଅଛନ୍ତି। ବହୁତ ପ୍ରକାରର ବି ମାଛ ଅଛନ୍ତି। ଆପଣମାନେ ଯାଇ ଦେଖିପାରିବେ। ଖାଦ୍ୟ ନେଇ ପକେଇଲେ ଖାଦ୍ୟ ସେମାନେ ଖାଇବା ପାଇଁ ଆପଣଙ୍କ ପାଖକୁ ପଳେଇ ଆସିବେ, ପୁରା ହାତରେ ହିଁ ଖାଇବେ ସେମାନେ। ଆପଣମାନେ ବି ଯାଆନ୍ତୁ ଆଉ ମଜା ଉଠାନ୍ତୁ। ରଙ୍ଗ ବିରଙ୍ଗୀର ମାଛ, କଚିମ, ବହୁତ ଜିନିଷ ରଖାଯାଇଛି ମ୍ୟୁଜିୟମରେ। ଆଜିର ଭିଡିଓଟି ଖାଲି ମାଛ ଉପରେ ହେଇଛି। ଆପଣମାନେ ଦେଖିପାରୁଥିବେ, ଭେରାଇଟି ଭେରାଇଟି ମାଛ ଅଛି। ଆପଣମାନେ ଯାଇକି ଦେଖନ୍ତୁ ମ୍ୟୁଜିୟମରେ ମାଛ। ବହୁତ ପାଖରୁ ଦେଖିବେ ମାଛ ପହଁରୁଥିବାର।
ଏ ବାଟ ବାଟ ଦିନ ଏ ବାଟ
ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଠି ରଙ୍ଗ ବିରଙ୍ଗୀର ମାଛ ଅଛି, ବହୁତ ଭେରାଇଟି ପ୍ରକାର କଲର। ପାଖରୁ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କେମିତି ମାଛଟି ପହଁରୁଛି।
ଏ ମାଛଟା।
କଲର ଯେମିତି ତାଙ୍କ ଦେହରେ କିଏ ପୁରି ଦେଇଛି। ବହୁତ ସୁନ୍ଦର କଲର ଦେଖାଯାଉଛି। ଲାଗୁଛି କି ଡିଜାଇନ କରାଯାଇଛି ମାଛ ମାନେ ସେମିତିକା। ବହୁତ ପ୍ରକାର ଡିଜାଇନ ମାଛ ଅଛନ୍ତି।
ଅଛି ପୁଅ 12।
ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ।
ପଶ୍ଚିମ।
କଚିମ ତଳେ ଦି ଜଣ ପହଁରୁଛନ୍ତି, ଉପରେ ଆଉ ଜଣେ ବସିକି ଦେଖୁଛି ତାଙ୍କ ଦି ଜଣଙ୍କୁ। ଏଇ ଦେଖାଉଛି, ଏଇ ଦେଖନ୍ତୁ, ଉପରେ ଆଉ ଜଣେ ବସିଛି। ବହୁତ ପ୍ରକାର ମାଛ ଅଛନ୍ତି, ଆପଣ ଦେଖିପାରିବେ ରଙ୍ଗ ବିରଙ୍ଗୀର ମାଛ।
ଏଇଗୁଡ଼ାକ ନେଇକି ଖାଦ୍ୟ ପକେଇଲେ ଆସିବ ଷ୍ଟାଇଲ।
ବହୁତ ଲୋକ ସେଲଫି ନଉଛନ୍ତି ମାଛର।
30 ସେକେଣ୍ଡ 20 ସେକେଣ୍ଡ ସବୁ ଭିଡିଓ।
ଏବେ ତ ଖାଇବା ଟାଇମ, ସେଥିପାଇଁ ଟିକେ ଫାଙ୍କା ଅଛି, ନହେଲେ କିଣା ଭିଡ଼ ଥାନ୍ତା, ମାଛ ପାଖରେ ଠିଆ ହେଇ ପାରିଥାନ୍ତେନି।
ଇନଷ୍ଟାଗ୍ରାମ।
ହଠାତ୍ କିଣା ଭିଡ଼ ହେଇଯିବ। ମ୍ୟୁଜିୟମ ଖୋଲିଲା ମାନେ ମାଛ ପାଖକୁ ବହୁତ ଲୋକ ଯାଆନ୍ତି ଦେଖିବା ପାଇଁ। ମାଛର ଦୃଶ୍ୟଟି ବହୁତ ପାଖରୁ ଦେଖନ୍ତି ନା। ବଡ଼ ବଡ଼ ମାଛ, 2 କିଲୋ ପାଖାପାଖି ମାଛ ଗୋଟେ ଗୋଟେ ହେବେ।
ବଢିଆ ମାଛ ବଡ ବଡ ଗୁଡା ହେଇଛି।
ବହୁତ ବଡ଼ ବଡ଼ ମାଛ, ମିନିମମ୍ 2 କିଲୋ, କିଲେ 2 କିଲୋ ତଳକୁ ହେବେ ନାହିଁ। ସବୁଠୁ ବଡ଼ ବଡ଼ ମାଛ ଆହୁରି ଅଛନ୍ତି ତା ଭିତରେ, ଜଣା ପଡୁନା, ତଳକୁ ତଳକୁ ରହୁଛନ୍ତି।
ଏ ବାଟରେ।
ଫେରିକା ମାଛର ଭିଡିଓଟି ଦେଖନ୍ତୁ। ଫେରିକା ମାଛ, ଆପଣମାନେ କମେଣ୍ଟରେ କହିବେ କି ମାଛ ଏଟା।
ଫେରିକା କିନ୍ତୁ ବଡ ବଡ ହେଇଛନ୍ତି ବୁଝିଲ। ଫେରିକାକୁ ରଖା ହେଇଛି ଜାଗାରେ, ଫେରିକା ମାଛଟା ବଡ ବଡ ହେଇଛନ୍ତି।
ଏଇଟା ସାପ ରଙ୍ଗ ମାଛଟେ, ବହୁତ ଲମ୍ବା ଲମ୍ବା ନାଙ୍ଗୁଡ଼ିଆ ଜଣା ପଡୁଛି।
ବ୍ଲାକ୍ ମାଛ।